ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆସାଇନମେଣ୍ଟ ଡିପୋଜିଟ୍ର ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 30। ସେହିପରି ପ୍ରୋଜେକ୍ଟର ବି ଲାଷ୍ଟ ଡେଟ୍ ଆସିଗଲାଣି। ନଭେମ୍ବର ଲାଷ୍ଟ ୱିକ୍ ହେଉଛି ପ୍ରୋଜେକ୍ଟ ଡିପୋଜିଟ୍ର ଲାଷ୍ଟ ଡେଟ୍। ତ ଚାଲ ଏବେ ଆମେ ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟର ସମସ୍ତ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କମେଣ୍ଟ କରନ୍ତୁ କି ଆପଣମାନଙ୍କର ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟ କମ୍ପ୍ଲିଟ୍ ହୋଇଛି କି ନାହିଁ। ଯଦି ଆପଣମାନଙ୍କର କମ୍ପ୍ଲିଟ୍ ହୋଇଯାଇଛି, ଭଲ କଥା। ବଟ୍ ଯେଉଁମାନଙ୍କର ଏବେ ଯାଏ ଆସାଇନମେଣ୍ଟ କି ପ୍ରୋଜେକ୍ଟ କମ୍ପ୍ଲିଟ୍ ହୋଇନାହିଁ, ଏହି ଭିଡ଼ିଓଟି ବେସିକାଲି ସେଇମାନଙ୍କ ପାଇଁ। ତ ସେମାନଙ୍କୁ କହିବି କି ଯେଉଁମାନଙ୍କର ଏବେ ଯାଏ କମ୍ପ୍ଲିଟ୍ ହେଇନି, ତ ସେମାନେ ଯଦି ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟ ବାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଯେଉଁ ନମ୍ବର ସ୍କ୍ରିନ୍ରେ ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ମାତ୍ର 500 ଟଙ୍କାରେ both assignment and project buy କରିପାରିବେ। ତ ଏଇ ଯେଉଁ 500 ଟଙ୍କା ଅଛି, ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟର PDF ପାଇଁ 500 ଟଙ୍କାରେ ସେମାନେ ଦେଉଛନ୍ତି। ତ ନେକ୍ସଟ ଟାଇମ୍ ବୋଧେ ସେ ବଢ଼େଇ ବି ପାରନ୍ତି। ଆହୁରି ମଧ୍ୟ ସେମାନେ ହ୍ୟାଣ୍ଡ ରିଟିନ୍ ନୋଟ୍ ପ୍ରୋଭାଇଡ଼ କରୁଛନ୍ତି। ଯେଉଁମାନଙ୍କର ଆସାଇନମେଣ୍ଟ ବା ପ୍ରୋଜେକ୍ଟ ଲେଖିବା ପାଇଁ ସେତିକି ଟାଇମ୍ ନାହିଁ, ସେମାନେ ମଧ୍ୟ ତାଙ୍କ ସହିତ କଣ୍ଟାକ୍ଟ କରି ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟର ହ୍ୟାଣ୍ଡ ରିଟିନ୍ ନୋଟ୍ ବାଏ କରିପାରିବେ। ତା'ର ପ୍ରାଇସ୍ ସେମାନେ ରଖିଛନ୍ତି 1800 ଟଙ୍କା। ତ ଏହାର ଡିଟେଲ୍ସ ଜାଣିବା ପାଇଁ ହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ସେଇ ହ୍ୟାଣ୍ଡ ରିଟିନ୍ ନୋଟ୍ 20 ଡେଜ୍ ଭିତରେ ଆପଣଙ୍କ ଆଡ୍ରେସ୍ରେ ସେମାନେ ପଠାଇଦେବେ। ତ ଏହା ଜାଣିବା ପାଇଁ ତାଙ୍କ ସହିତ ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣ ସମସ୍ତ ଡିଟେଲ୍ସ ଜାଣିପାରିବେ। ତା ଛଡ଼ା ସେମାନେ ଆନେକ୍ସର PDF, ଆସାଇନମେଣ୍ଟର କୋଶ୍ଚେନ୍, ପ୍ରୋଜେକ୍ଟ ଆଣ୍ଡ ଆସାଇନମେଣ୍ଟର ଯେଉଁ ଫ୍ରଣ୍ଟ ପେଜ୍ ଆଣ୍ଡ ପ୍ରୋଜେକ୍ଟର ଫ୍ରଣ୍ଟ ପେଜ୍ ସେମାନେ ଫ୍ରିରେ ପ୍ରୋଭାଇଡ଼ କରୁଛନ୍ତି। ଆପଣମାନେ ସ୍କ୍ରିନ୍ରେ ଯେପରି ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟର ତିନୋଟି ପେଜ୍ ଦେଖୁଛନ୍ତି, ସେହିପରି ହିଁ ଆପଣମାନଙ୍କୁ ସେମାନେ ହାର୍ଡ଼ କପି ପୋଷ୍ଟ ଅଫିସ୍ ଦ୍ୱାରା ପଠାଇବେ, ଯେଉଁଟାକି ମୁଁ ମଧ୍ୟ ତାଙ୍କଠାରୁ ବାଏ କରିଛି ଆଉ ସେଇଟା ହିଁ ଆପଣମାନଙ୍କ ସହିତ ବାସ୍ ସେୟାର କରୁଛି। ତ ଏହା ଥିଲା ଆଜିର ଭିଡ଼ିଓର ସମସ୍ତ ଡିଟେଲ୍ସ ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟକୁ ନେଇକି। ତ ଆହୁରି ମଧ୍ୟ ଗୋଟେ କଥା କହିବି କି, ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆପଣମାନେ ହିଁ କମେଣ୍ଟ କରନ୍ତୁ, ଆମେ ୟୁନିଟ୍ ୱାଇଜ୍ ଡିସିର ସବୁତକ କ୍ଲାସ୍ ଆଣିବା ନା କେବଳ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆପଣ କମେଣ୍ଟ କରିଛନ୍ତି କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କ୍ୱେଶ୍ଚନ୍ କେବଳ ଡିସ୍କସନ୍ କରିବା, ସିଲେକ୍ସନ୍ କ୍ୱେଶ୍ଚନ୍। ତ ମୁଁ ନେକ୍ସଟ ଭିଡ଼ିଓରୁ କେବଳ ଡିସିର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ହିଁ ଆଣିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଆଉ ଗୋଟେ କଥା କହିବି କି ଡିସି କ୍ଲାସ୍ ସହିତ ଆମେ ପୂର୍ବ ପରି ଓଟିଇଟିର ମଧ୍ୟ କ୍ଲାସ୍ ବହୁତ ଜଲ୍ଦି ଆଣିବା ପାଇଁ ଚାହୁଁଛନ୍ତି। ଓଟିଇଟିର ଆମର ସିଲାବସ୍ ୱାଇଜ୍ ସବୁତକ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ନେକ୍ସଟ କେବଳ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଆଣିବା। Thank you.